ଏ କି ଅସ୍ମିତା, କାହିଁକି ଅସହିଷ୍ଣୁତା? ବିଜେପି ଆସିବା ପରେ ବିଜୁଙ୍କ ପ୍ରତି ବଢ଼ୁଛି ଅସମ୍ମାନ। ପ୍ରବାଦ ପୁରୁଷଙ୍କୁ ଜନମାନସରୁ ହଜାଇ ଦେବାକୁ ବଡ଼ ଷଡ଼ଯନ୍ତ୍ର। ବଲାଙ୍ଗୀର ପାଟନାଗଡ଼ରେ ପ୍ରତିମୂର୍ତ୍ତିରେ ଲଗାଇଦେଲେ ନିଆଁ, ଥାନାରେ ମାମଲା ରୁଜୁ। ବର୍ଷିଲା ବିଜେଡି, ଚଳିବନି ଓଡ଼ିଆ ଅସ୍ମିତାର ପ୍ରତୀକଙ୍କୁ ଅପମାନ। ହୃଦୟରୁ ବାହାରି ପାରିବେନି ଟଲମ୍ୟାନ୍। ବିଜୁ ପ୍ରତିମୂର୍ତ୍ତି ଜାଳିବା ଘଟଣା, ଜୋର ହେଲା ପ୍ରତିବାଦ। ସାରା ରାଜ୍ୟରେ ବିଜୁ ପ୍ରେମୀଙ୍କ ଆନ୍ଦୋଳନ। ଭୁବନେଶ୍ୱରରୁ ରାଉରକେଲା, ପୁରୀରୁ ଯାଜପୁର ସହ ଅନ୍ୟ ସ୍ଥାନରେ ବିକ୍ଷୋଭ। ଚେତାଇ ଦେଲେ ବିରୋଧୀ, ଡବଲ ଇଞ୍ଜିନକୁ ପଡ଼ିବ ମହଙ୍ଗା। ମୋହନଙ୍କ ଦୁଃଖ ପ୍ରକାଶ, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ, ଜଣେ ଗିରଫ। ଭୁବନେଶ୍ୱର ପିଲାଚୋରି ଘଟଣାର ପର୍ଦ୍ଦାଫାଶ। କିଡନୀ ପାଇଁ ଶିଶୁପୁତ୍ରକୁ ଛଡ଼ାଇ ନେଇଥିଲା ଅଭିଯୁକ୍ତ କେଦାର ସେନ ପଣ୍ଡା। ଭୁବନେଶ୍ୱରରୁ ବର୍ଦ୍ଧମାନ 500 ସିସିଟିଭି ଯାଞ୍ଚ, 50 ଘଣ୍ଟାର ଅପରେସନ। ବାଲେଶ୍ୱର ଖନ୍ତାପଡ଼ାରୁ ଜଣେ ମହିଳାଙ୍କ ସହ ଦୁଇ ଗିରଫ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ମାକୁ ହସ୍ତାନ୍ତର ହେଲା ଶିଶୁ। ଲିଫ୍ଟ ଦେଇଥିବା ଦୁଇ ଯୁବକଙ୍କୁ ବି ପଚରାଉଚରା। ପୁଣି ନବୀନଙ୍କ ହାତରେ ମଙ୍ଗ, ନବମ ଥର ହେବେ ସଭାପତି। 19ରେ ନିର୍ବାଚନ, ନେତା ଓ କର୍ମୀ ଉତ୍ସାହିତ। ସୁପ୍ରିମୋଙ୍କ ନେତୃତ୍ୱରେ ଜାରି ରହିବ ବିକାଶର ଅଭିଯାନ। ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼ିବ ଦଳ। ଆଗକୁ ପୌର ପଞ୍ଚାୟତ ନିର୍ବାଚନ, ପ୍ରସ୍ତୁତ ହେବ ଖସଡ଼ା। ନବୀନଙ୍କ ଟିମ୍ରେ କିଏ, ଚର୍ଚ୍ଚା ଆରମ୍ଭ। 16ରୁ ଅଧିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଧରାପଡ଼ିଲା ବିଜେପିର ବାହସ୍ଫୋଟ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ନାଁରେ ଡବଲ ଷ୍ଟାଣ୍ଡାର୍ଡ। ଗ୍ରାମସଭା ବ୍ୟବସ୍ଥାକୁ ପଙ୍ଗୁ କରିଦେବାକୁ ଚକ୍ରାନ୍ତ। 40% କାମ ବିନା ଗ୍ରାମସଭାରେ ବିଧାୟକ ସାଂସଦଙ୍କ ସୁପାରିଶରେ ହେବାକୁ ଗାଇଡଲାଇନ୍। ବର୍ଷିଲେ ବିରୋଧୀ, ଠିକ୍ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ବିଭାଗୀୟ ମନ୍ତ୍ରୀ ବାଢ଼ିଲେ ଅଜବ ଯୁକ୍ତି। ରାଜନୀତି ପଶାପାଲିଲେ ଏସ୍ଏଚ୍ଜି। ଉପମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟକୁ ନେଇ ଉଠିଲା ପ୍ରଶ୍ନ। ନବୀନଙ୍କ ନେତୃତ୍ୱରେ 70 ଲକ୍ଷ ମହିଳା ହୋଇଥିଲେ ସଶକ୍ତ। ଏବେ ମିଶନ ଶକ୍ତିକୁ ଶକ୍ତିହୀନ କରିବାକୁ ବିଜେପିର ଷଡ଼ଯନ୍ତ୍ର ଅଭିଯୋଗ। ବିଜେଡି ମାଗିଲା ଜବାବ। ସୁଭଦ୍ରା ଯୋଜନାରେ 5000 ଟଙ୍କାରେ କିପରି ଲକ୍ଷପତି ଦିଦି? ସ୍ୱର ମିଳାଇଲା କଂଗ୍ରେସ, ବିଜେପି ରଖିଲା ଉତ୍ତର। ପୁଣି ଫେରିଲା ପେଗାସସ୍ ବିବାଦ। ଚୋରି ହୋଇଛି ଭାରତୀୟଙ୍କ ହ୍ୱାଟ୍ସଆପ୍ ଡାଟା। ମେକ୍ସିକୋ ପରେ 100 ଭାରତୀୟଙ୍କ ଗୋପନୀୟ ତଥ୍ୟ ହୋଇଛି ଲିକ୍। 2019 ଇସ୍ରାଏଲ ସ୍ପାଇୱେୟାର ସଂସ୍ଥା ଏନ୍ଏସ୍ଓ ଗ୍ରୁପ୍ ବିରୋଧରେ ଆମେରିକାରେ ଦାୟର ମାମଲାରେ ନୂଆ ମୋଡ଼। ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର। ବିଶେଷଜ୍ଞଙ୍କ ଆଶଙ୍କା, ତଥ୍ୟ ସୁରକ୍ଷା ସୁନିଶ୍ଚିତ କରନ୍ତୁ ସରକାର। ଏବଂ ଘଟିଗଲା କଳା ବାଦଲ, ଅଚାନକ ମାଡ଼ି ଆସିଲା କାଳବୈଶାଖୀ। ଟ୍ୱିନ୍ ସିଟିରେ ତାଣ୍ଡବ, ପବନରେ ପାହାଡ଼ ନିକଟରେ ଭାଙ୍ଗିଲା ହୋର୍ଡିଂ, ଏନ୍ଏଚ୍ ଜାମ୍, କଟକ ଚଣ୍ଡୀ ମନ୍ଦିରରେ ପଶିଲା ପାଣି। କେନ୍ଦ୍ରାପଡ଼ା, ରାୟଗଡ଼ା, କନ୍ଧମାଳରୁ ମୟୂରଭଞ୍ଜ ଘଡ଼ଘଡ଼ି ସହ ବର୍ଷା। ଆଜିଠୁ ବଢ଼ିବ ପରିମାଣ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 7 ଦିନ ପାଗରେ ନାହିଁ ପରିବର୍ତ୍ତନ।